ଗୋଟିଏ ଘରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। ସାଇକେଲ ଷ୍ଟାଣ୍ଡରେ ବସି ପାଠ ପଢୁଛନ୍ତି ଷଷ୍ଠ ଶ୍ରେଣୀର ପିଲା। ଝରକା ସାଜିଛି କଳାପଟା। ସରକାର ବିଦ୍ୟାଳୟକୁ ବିଭିନ୍ନ ଦିଗ ଦେଖି 5Tରେ ସାମିଲ କରିଛନ୍ତି। ଭଲ କ୍ଲାସରୁମ୍, ଭଲ ପାରିପାର୍ଶ୍ୱିକ ଅବସ୍ଥା, ଏମିତି କେତେ କ'ଣ। କିନ୍ତୁ ଏମିତି ଏକ 5T ବିଦ୍ୟାଳୟ, ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟିଏ କୋଠରୀରେ ବସି ପାଠ ପଢୁଛନ୍ତି। ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀମାନେ ସାଇକେଲ ଷ୍ଟାଣ୍ଡରେ ବସି ପାଠ ପଢୁଛନ୍ତି। ଝରକା ସାଜିଛି କଳାପଟା। ବାହାନଗା ବ୍ଲକ ପୋଡ଼ାଡିହା ହାଇସ୍କୁଲ 5Tରେ ସାମିଲ ହୋଇଛି, ଯେଉଁ ବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ରହିଛି, କିନ୍ତୁ ଏଠାରେ ଶ୍ରେଣୀ ଚାଲିବାକୁ ନାହିଁ ପର୍ଯ୍ୟାପ୍ତ ଘର। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50 ଜଣ ଛାତ୍ରଛାତ୍ରୀ ଖଞ୍ଜା ଖଞ୍ଜି ହୋଇ ଗୋଟିଏ ଶ୍ରେଣୀ ଘରେ ବସି ପାଠ ପଢୁଛନ୍ତି। ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଥିବା ସାଇକେଲ ଷ୍ଟାଣ୍ଡରେ ବସି ପାଠ ପଢୁଥିବା ନଜର ଆସୁଛି। ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ପାଠ ଲେଖି ବୁଝାଇବା ବେଳେ ପାଖରେ ଥିବା ଏକ ଲୁହା ଝରକା ସାହାଯ୍ୟରେ ପାଠ ଲେଖି ବୁଝାଉଥିବା ଦେଖିବାକୁ ମିଳିଛି।
ଆମ ତ ଏଇ ପାଖ ରୁରାଲ ସ୍କୁଲରେ ଦେଖିଲା ବେଳକୁ ମାନେ ଏଠି ପ୍ରାଇମେରୀ ସ୍କୁଲଟା ଆ ସହିତ ମର୍ଜ କଲା ହାଇସ୍କୁଲ ସହିତ। ଦେଖିଲା ବେଳକୁ ସ୍କୁଲରେ ଶିକ୍ଷକ ଯାହାକି ଅଛନ୍ତି, କିନ୍ତୁ ଘର ବସିବା ପାଇଁ ନାହିଁ। ପିଲା ଏଇ ବାରଣ୍ଡାରେ ସାଇକେଲ ଷ୍ଟାଣ୍ଡରେ ବସି କ୍ଲାସ୍ କରାଉଛି ଆଉ।
ପୁଣି ସାଇକେଲ ଷ୍ଟାଣ୍ଡ ଚାରିପଟ ଫାଙ୍କା ଥିବା ଜଣାପଡ଼ିଛି, ଯାହାକି ପାଖରେ ଜଙ୍ଗଲ ଭଳି ଅନାବନା ଗଛ ଏବଂ ଘାସରେ ଭର୍ତ୍ତି ହୋଇଛି। ଏପରି ଅପରିଷ୍କାର ଅପରିଚ୍ଛନ୍ନତା ଭିତରେ ପାଠ ପଢିବାକୁ ନେଇ ଗ୍ରାମର ଗ୍ରାମବାସୀଙ୍କ ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ନିର୍ମଳା ପାଳ, ଶାନ୍ତିଲତା ଜେନା, ସସ୍ମିତା ଜେନା, ରଜନୀ ନାୟକ, ମାଳତୀ ସେଠୀ, କମଳାକାନ୍ତ ପାଳ, ରାମଚନ୍ଦ୍ର ବେହେରା ପ୍ରମୁଖ ଅଭିଯୋଗ ଆଣିଛନ୍ତି। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରତିଭା ମଞ୍ଜରୀ ଦାସଙ୍କୁ ଯୋଗାଯୋଗ କରିବାରୁ ସେ ଏ ବାବଦରେ ଅବଗତ ନଥିବା କହିଛନ୍ତି। ତେଣୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।